କୋଟିଆ ଅଞ୍ଚଳକୁ ଆନ୍ଧ୍ର ଅଧିକାରୀଙ୍କର ନ ପୁରାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି ଏବଂ ଏପଟେ ଆନ୍ଧ୍ର ଭଲ୍ୟୁଣ୍ଟର ଗଳାବାଟ ଦେଇ ଓଡ଼ିଶାକୁ ପଶୁଛନ୍ତି। ଆଉ ଭଳି କିଭଳି ଢଙ୍ଗରେ ଅନେକ ଢଙ୍ଗରେ ନୂଆ ଉପାୟରେ ସ୍ଥାନୀୟ ବାସିନ୍ଦାଙ୍କୁ ସେବା ପ୍ରଦାନ ପାଇଁ ଉଦ୍ୟମ ଚଳାଇଛନ୍ତି। ଏବେ କୋଟିଆରୁ ଫଗୁଣ ସିନେରୀକୁ ଯାଇଥିବା ରାସ୍ତା କଡ଼ରେ ଦେଖିବାକୁ ମିଳିଛି ଆନ୍ଧ୍ର ସରକାରଙ୍କ ଦ୍ୱାରା ବେତନପ୍ରାପ୍ତ କର୍ମଚାରୀଙ୍କର ଜଣ ସ୍ୱାସ୍ଥ୍ୟ ସେବା କାର୍ଡ ପାଇଁ ଏକ ଗଛ ମୂଳରେ ନେଟୱାର୍କ ଥିବାରୁ ବାୟୋମେଟ୍ରିକ୍ ପଦ୍ଧତିରେ ଡେଟା ଅପଲୋଡ୍ କରୁଥିବାର ଦୃଶ୍ୟ। ଭଲ୍ୟୁଣ୍ଟର ଜଣକ ଗଛ ମୂଳର ଆଖପାଖରେ ଲୋକଙ୍କୁ ଡାକି ନିଜର ମୋବାଇଲରେ ଡେଟା ଅପଲୋଡ୍ କରୁଥିଲେ। ଆନ୍ଧ୍ର ସରକାରଙ୍କର ନିର୍ଦ୍ଦେଶ କ୍ରମେ ସେ ସେହି ଅଞ୍ଚଳରେ ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇଁ ଅନଲାଇନରେ ଡେଟା ଅପଲୋଡ୍ କରୁଥିବା କହିଛନ୍ତି। ତେବେ ଏନେଇକି ସ୍ଥାନୀୟ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ఆశా వర్కర్ సర్వే చేస్తున్నాం సార్.
ଆଧାର।
ఆశా వర్కర్, ఆంధ్రలో ఆశా వర్కర్ అంటారు కదా సార్, మేము వాలంటీర్ డ్యూటీ సార్.
ହେଲେ ଏଇଟା କଲେ କ'ଣ ମିଳିବ ସେ ଲୋକଙ୍କୁ?
అంటే హెల్త్ కార్డు సార్.
ଗଛ ମୂଳରେ ଆନ୍ଧ୍ରର ଡିଜିଟାଲ ସେବା, ନେଟୱାର୍କ ଓଡ଼ିଶାର, କାମ ହେଉଛି ପଡ଼ିଶାର। ତେବେ ହେଲ୍ଥ କାର୍ଡ଼ ସର୍ଭେ କରିବା ପାଇଁ ଭଲେଣ୍ଟିୟର ଯେହେତୁ ଏଠି ନେଟୱାର୍କ ଆସୁଛି, ସେଇଥିପାଇଁ ବସିଛନ୍ତି ଆଉ ସର୍ଭେ ବି ଚାଲିଛି। ଦେଖିବେ ଏଠି ମାନେ ଆନ୍ଧ୍ରପ୍ରଦେଶ ସରକାରଙ୍କର ଅଭିନବ ଢଙ୍ଗରେ କିପରି ଭାବେ ଭଲେଣ୍ଟିୟର ମାନେ ହେଲ୍ଥ କାର୍ଡ଼ ଯୋଗାଇବେ ଏବଂ ହିତାଧିକାରୀ କିପରି ହେଲ୍ଥର ବେନିଫିଟ୍ ପାଇବ ତା ଉପରେ ସର୍ଭେ କରୁଛି। ହେଲେ ଘଟଣାକ୍ରମରେ ଆମେ ଯାଉଥିଲୁ ଫାଗୁଣ ସିନେରୀ, ଫାଟୁ ସିନେରୀ ଅଞ୍ଚଳକୁ, ତେବେ ଦେଖିଲୁ ଗଛ ମୂଳର ଏଇ ସର୍ଭେ। ତେବେ ଆନ୍ଧ୍ରର ଏଇ ଭିନ୍ନ ଧରଣର ଷଡ଼ଯନ୍ତ୍ର ଯାହାକି ନିଶ୍ଚିତ ଭାବେ ଓଡ଼ିଶାର ପ୍ରତ୍ୟେକ କାମରେ ବାଧା ସୃଷ୍ଟି କରିପାରିବ। ଫଗୁଣ ସିନେରୀ ରାସ୍ତାରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।